ଅଙ୍କିତ ପିଲାଦିନେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, ବହୁତ ଭଲ ପାଠ ପଢ଼େ। କିନ୍ତୁ ସମୟ ଅନୁସାରେ ସେ ଯେତେବେଳେ ହାଇସ୍କୁଲରେ ପହଞ୍ଚିଲା, ଆଉ ପାଠ ପଢ଼ିବାକୁ ଇଚ୍ଛା କଲାନି। ମୋବାଇଲ ଦେଖିବା, ସାଙ୍ଗମାନଙ୍କ ସହିତ ବୁଲିବା, ବାହାରେ ଖେଳିବା, ଏଇସବୁ ତାର ଇଣ୍ଟେନସନ୍ ରହିଲା। ପ୍ୟାରେଣ୍ଟସ୍ ତାର ବହୁତ ବ୍ୟସ୍ତ ହେଲେ, ବହୁତ ଟେନସନରେ ମଧ୍ୟ ରହିଲେ। କିନ୍ତୁ କେତେ ବୁଝେଇଲା ପରେ ବି ସେ କିଛି ବୁଝିଲାନି। ସେଇ ମୋବାଇଲ ଦେଖିବା ଓ ଖେଳରେ ତାର ମୋଟିଭ। ଏଇ କଥା ସେ ଗାଁର ଜଣେ ଶିକ୍ଷିତ ଲୋକ ବା ତାଙ୍କର ଜଣେ ଟିଚର ଯିଏ ଅନୁଧ୍ୟାନ କରୁଥିଲେ, ସେ ଥରେ ଅଙ୍କିତକୁ ପାଖକୁ ଡାକିଲେ। "ଅଙ୍କିତ, ମୁଁ ଜାଣିଛି ମୁଁ ଯାହା ପଚାରିବି ତମ ପାଖରେ ତାର ଆନ୍ସର ଅଛି।" ଅଙ୍କିତ ମୁଣ୍ଡ ହଲେଇବାରୁ ସାର୍ ପଚାରିଲେ, "ଆଚ୍ଛା କୁହ ତ ଅଙ୍କିତ, ଆକ୍ଚୁଆଲି ସଫଳତାର ସଠିକ ଚାବିକାଠି କ'ଣ?" ଅଙ୍କିତ ନୀରବ ରହିଲା। ସାର୍ କହିଲେ, "ଠିକ୍ ଅଛି, କିଛି କଥା ନାହିଁ, ଆମେ ଏ ବିଷୟରେ ଡିସ୍କସନ୍ କରିବା।" ସାର୍ କିଛି ଧାନର ମଞ୍ଜି ନେଇ ଅଙ୍କିତକୁ କହିଲେ, "ଆଚ୍ଛା, ଆମେ ଏ ଧାନର ମଞ୍ଜିକୁ ଆମେ ଯଦି କ୍ଷେତରେ ବୁଣିବା, କିନ୍ତୁ ଚାଷୀ ଅଳସୁଆପଣରେ ତାର ପ୍ରପର କେୟାର ନେବନି, ଟାଇମରେ ପାଣି ଦେବନି, ତାହେଲେ କ'ଣ ହବ?" ଅଙ୍କିତ ତୁରନ୍ତ ଆନ୍ସର ଦେଲା, "ତାହେଲେ ତ ମଞ୍ଜି ଖରାପ ହେଇଯିବ।" ସାର୍ ଟିକେ ମୁରୁକି ହସିଦେଲେ ଆଉ କହିଲେ, "ଏଇ ଯୋଉ ମଞ୍ଜି, ଇଏ ହେଉଛି ତୁମର ପରିଶ୍ରମ ସହିତ ସମାନ। ତୁମେ ଯଦି ଆକୁ ଠିକ ସମୟରେ ନ ବୁଣିବ, ତାହେଲେ ତୁମ ଭବିଷ୍ୟତ ମଧ୍ୟ ଶୁଖିଯିବ। ଯଦି ତୁମେ ଆଜି ଅଳସ କରିବ, ତାହେଲେ କାଲି ତୁମକୁ ପସ୍ତେଇବାକୁ ପଡ଼ିବ। ଏ ଦୁନିଆରେ ଯିଏ ବି ସଫଳ ହେଇଛନ୍ତି, ତାଙ୍କ ଛାତ୍ର ଜୀବନରେ ସେ ପରିଶ୍ରମ ହିଁ କରିଛନ୍ତି।" ଅଙ୍କିତ ଏବେ ନିଜ ଭୁଲକୁ ନିଜେ ନିଜେ ବୁଝିପାରିଲା, ନିଜର କିଛି ଏମ୍ ରଖିଲା ଏବଂ ଭଲ ପାଠ ପଢ଼ିବାକୁ ଲାଗିଲା। ଷ୍ଟୁଡେଣ୍ଟ ଲାଇଫରେ ଯେଉଁମାନେ ପରିଶ୍ରମ କରିବେ, ସାରା ଜୀବନ ଏନ୍ଜୟ କରିବେ। ଆଉ ଷ୍ଟୁଡେଣ୍ଟ ଲାଇଫରେ ଯେଉଁମାନେ ଏନ୍ଜୟ କରିବେ, ସାରା ଜୀବନ ପରିଶ୍ରମ କରିବେ। କୌଣସି ପରିଶ୍ରମ ପାଇଁ ଲଗନ, ଅନୁଶାସନ ନିହାତି ଜରୁରୀ। Today's hard work definitely ensure tomorrow's success.